ଯଦି ଜଣେ ମଣିଷର ଟାଇପ୍ 2 ଡାଇବେଟିସ୍ ଅଛି କିମ୍ବା ହାଇ ବ୍ଲଡ଼ ପ୍ରେସର ଅଛି କିମ୍ବା ହାଇ କୋଲେଷ୍ଟ୍ରଲ୍ ଅଛି, ଟ୍ରାଇଗ୍ଲିସରାଇଡ୍ ହାଇ ଅଛି, ତ ଏମାନଙ୍କୁ ଟିକେ ସତର୍କ ରହିକି ଡକ୍ଟର କନସଲଟେସନ୍ ନେଇକି ଜିମ୍ କରିବା କଥା। ଆଉ ଦେଖନ୍ତୁ, ବହୁତ ସାରା ପ୍ରୋଟିନ୍ ସେକ୍, ପ୍ରୋଟିନ୍ ଡ୍ରିଙ୍କ ଯେଉଁ ଦିଆ ଆସୁଛି ମାର୍କେଟରେ, ସେଥିରେ ଷ୍ଟେରଏଡ଼୍ ରହୁଛି, କ୍ୟାଫିନ୍ ରହୁଛି ଏବଂ ଫ୍ୟାଟ୍ କଟରର ବିଭିନ୍ନ ପ୍ରକାର କେମିକାଲ ମିଶା ହେଉଛି, ଯେଉଁଥିରେ କି ମାନେ ଏଇଟା ହାର୍ଟ ଆଟାକ୍ର କାରଣ ହେଉଛି। ସୋୟାରୁ ଟୋଫୁ ଆସେ, ଯେଉଁ ପନିର ଜାତୀୟ ଟୋଫୁ କହନ୍ତି ତାକୁ ଖାଇପାରିବେ, ନହେଲେ ସୋୟା ମିଲ୍କ ନେଇପାରିବେ।
ମ୍ୟାମ୍, ଆମେ କରୋନା କାଳ ପରଠୁ ମୁଖ୍ୟତଃ ଦେଖୁଛେ ଗୋଟେ ଜିନିଷ ଯେ ଏମିତି ଅନେକ ଦୃଶ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ଜିମ୍ କରୁଥିବା ସମୟରେ ଲୋକମାନଙ୍କର ହାର୍ଟ ଆଟାକ୍ ଆସିଯାଉଛି, ଲୋକମାନଙ୍କର ସ୍ପଟ୍ ଡେଥ୍ ହେଇଯାଉଛି। ତ ଆମେ କହିପାରିବା କି ଏକ୍ସେସିଭ୍ ଜିମିଂ, ବଡିକୁ ନେଇକି ଆମେ ଯେତେବେଳେ ବେଶୀ କନସିୟସ୍ ହେଉଛେ, ଏକ୍ସେସିଭ୍ ଜିମ୍ କରିଦେଉଛେ, ୟା ଫିର୍ ଯେତେବେଳେ ସାର୍ଟିଫାଏଡ଼୍ ନ ହେଇଥିବା କୌଣସି ଅର୍ଗାନାଇଜେସନ୍ କି ଲୋକ କିଛି ପ୍ରୋଟିନ୍ ପାଉଡର୍ସ, କିଛି ଆମକୁ ସପ୍ଲିମେଣ୍ଟସ୍ ପ୍ରୋଭାଇଡ଼ କରୁଛନ୍ତି, ଯେଉଁଥିରେ କିଛି ମିକ୍ସିଂ ଥାଇପାରେ, ଯାହାକି ଏହାର କାରଣ ସାଜୁଛି?
ଦେଖ, ଏକ୍ସରସାଇଜ ବା ଜିମିଂ ଏଇଟା ଦ୍ୱାରା କେବେ ବି ହାର୍ଟ ଆଟାକ୍ ହେବନି। ଯଦି ଆମେ ଦେଖିବା, ଷ୍ଟାର୍ଟ କରିବା ତ? ଯିବା ତ? ଆମେ ଏଇଟା ଗୋଟେ ମିଥ୍ ଅଛି ଯେ ଜିମିଂ କଲେ ହାର୍ଟ ଆଟାକ୍ ହୁଏ। ଏଇଟା ସତ ନୁହଁ, କାରଣ ଏକ୍ସରସାଇଜ ବଡି ପାଇଁ ବହୁତ ଜରୁରୀ। ଆମକୁ ଦିନରେ 30 to 40 minutes gym କରିବା ନିହାତି ଜରୁରୀ। କିନ୍ତୁ କିଛିଟା ଜିନିଷ ପ୍ରତି ଆମେ ଧ୍ୟାନ ଦେବା ଦରକାର। ଯେମିତି ଯଦି ଜଣେ ମଣିଷର ଟାଇପ୍ 2 ଡାଇବେଟିସ୍ ଅଛି କିମ୍ବା ହାଇ ବ୍ଲଡ଼ ପ୍ରେସର ଅଛି କିମ୍ବା ହାଇ କୋଲେଷ୍ଟ୍ରଲ୍ ଅଛି, ଟ୍ରାଇଗ୍ଲିସରାଇଡ୍ ହାଇ ଅଛି, ତ ଏମାନଙ୍କୁ ଟିକେ ସତର୍କ ରହିକି ଡକ୍ଟର କନସଲଟେସନ୍ ନେଇକି ଜିମ୍ କରିବା କଥା। ଆଉ ତାପରେ ଆପଣ ଏମିତି ନାହିଁ ଯେ ହଠାତ୍ ଆପଣ କିଛି କରୁନାହାନ୍ତି ଜିମ୍ ଆଉ ହଠାତ୍ ଜିମ୍କୁ ଗଲେ ଆଉ 2 ଘଣ୍ଟା ଜିମ୍ରେ ବହୁତ ରିଗରସ୍ ଏକ୍ସରସାଇଜ କରିଦେଲେ, ତ ସେଥିରେ ବି ଆପଣଙ୍କ ହାର୍ଟ ଉପରେ ପ୍ରୋବ୍ଲେମ୍ ହେବ। ତ ଯଦି ଆପଣ ଷ୍ଟାର୍ଟ କରୁଛନ୍ତି ଜିମିଂ, ଆଗ କମ୍ରୁ ଷ୍ଟାର୍ଟ କରନ୍ତୁ, ଯେମିତି 30 ମିନିଟ୍ସରୁ ଷ୍ଟାର୍ଟ କରନ୍ତୁ, ତାପରେ ଧୀରେ ଧୀରେ ବଢ଼େଇକି ଆପଣ ଘଣ୍ଟେ, 2 ଘଣ୍ଟା କି ଦେଢ଼ ଘଣ୍ଟା କରିପାରିବେ। ତ ଜିମ୍ କରିବାରୁ ହାର୍ଟ ଆଟାକ୍ ହୁଏନି। ଜିମ୍ କରିବା ପୂର୍ବରୁ କିଛିଟା ସତର୍କତା ନେବାକୁ ପଡ଼େ। ଏବଂ ଆଉ ଗୋଟେ କହିବି କି ସବୁବେଳେ ବହୁତ ଜଣ କିଛି ନ ଖାଇକି ଆସିକି ଜିମ୍ କରନ୍ତି। ମୁଁ ସବୁବେଳେ କହେ କି ଖାଇବା କିଛି ଟିକେ ଖାଇକି ଆସିକି ଜିମ୍ କରିବା କଥା, କାରଣ ଫାର୍ଷ୍ଟ ତ ଷ୍ଟାମିନା ରହିବନି, ସେକେଣ୍ଡରେ ହାର୍ଟ ଉପରେ ବେଶୀ ପ୍ରେସର ପଡ଼ିବ। ତ ସେଥିପାଇଁ କିଛି ଯେମିତି ଆପଣ ଗୋଟେ ବାନାନା ଖାଇଦେଲେ କି କିଛି ନଟ୍ସ ଖାଇଦେଲେ, ଏମିତି କିଛି ହାଲକା ଟିକେ କିଛି ଖାଇକି ଆସିକି ଜିମ୍ କରିବା କଥା।
ଆଜ୍ଞା ମ୍ୟାମ୍, ଆମେ ଅନେକ ସମୟରେ ବି ଯେଉଁମାନେ ଜିମ୍ କରୁଛନ୍ତି ତାଙ୍କଠୁ ଗୋଟେ କଥା ଶୁଣୁ ଯେ ଆମେ ଜିମ୍ କରିବା ପୂର୍ବରୁ କଫି ପିଉ। ଏକ୍ସେସିଭ୍ କ୍ୟାଫିନ୍ କେଉଁଠି ନା କେଉଁଠି ବଡି ଉପରେ ବ୍ୟାଡ୍ ଇମ୍ପାକ୍ଟ ପକାଏ କି?
ନିଶ୍ଚିତ ଭାବରେ। ଦେଖ, ଆଜିକାଲି ଯେଉଁମାନେ ଜିମ୍ ଯାଉଛନ୍ତି ସେମାନଙ୍କୁ ପରାମର୍ଶ ଦିଆଯାଉଛି କି ଏକ୍ସଟ୍ରା ପ୍ରୋଟିନ୍ ନିଅ। ଆଉ ସେଇ ପ୍ରୋଟିନ୍ ନେବା ଇଏରେ ସେମାନେ ଆଇଦର, ପ୍ରୋଟିନ୍ ଦୁଇ ପ୍ରକାର ହୁଏ, ମୁଁ କହିଦିଏ। ଗୋଟେ ହ୍ୱେ ପ୍ରୋଟିନ୍ ହୁଏ, ଗୋଟେ ସୟ ପ୍ରୋଟିନ୍ ହୁଏ। ସୟ ପ୍ରୋଟିନ୍ଟା ଭେଜିଟେରିଆନ୍ ମାନଙ୍କ ପାଇଁ, ଭେଗାନ୍ ମାନଙ୍କ ପାଇଁ, ଆଉ ଯେଉଁଟା ହ୍ୱେ ପ୍ରୋଟିନ୍ ଏଇଟା ମିଲ୍କ ବେସ୍ଡ ହୁଏ। ତ ଏଇ ଯେଉଁ ପ୍ରୋଟିନ୍ ଯଦି ଆପଣ ଭଲ ରେପୁଟେଡ଼ କମ୍ପାନୀରୁ କିଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଥିରେ ଆପଣ ଲେବଲ୍ ଦେଖିକି କ'ଣ ହ୍ୱେ ପ୍ରୋଟିନ୍ କେତେ ମାତ୍ରାରେ ଅଛି ସେଇଟା ଦେଖିକି କିଣନ୍ତୁ। ଯଦି ଆପଣ ଶସ୍ତା, ଟିକେ କମ୍ ଦାମର ଆଉ ଦେଖୁନାହାନ୍ତି ଲେବଲ୍, ତ ସେଇଟା ଅସୁବିଧା କରିବ। ଦେଖନ୍ତୁ, ବହୁତ ସାରା ପ୍ରୋଟିନ୍ ସେକ୍, ପ୍ରୋଟିନ୍ ଡ୍ରିଙ୍କ ଯେଉଁ ଦିଆ ଆସୁଛି ମାର୍କେଟରେ, ସେଥିରେ ଷ୍ଟେରଏଡ଼୍ ରହୁଛି, କ୍ୟାଫିନ୍ ରହୁଛି ଏବଂ ଫ୍ୟାଟ୍ କଟରର ବିଭିନ୍ନ ପ୍ରକାର କେମିକାଲ ମିଶା ହେଉଛି, ଯେଉଁଥିରେ କି ମାନେ ଏଇଟା ହାର୍ଟ ଆଟାକ୍ର କାରଣ ହେଉଛି।
ମ୍ୟାମ୍, ଯଦି ଆମେ ଗୋଟେ ସତର୍କତା ଫେରେଇବାକୁ ଚାହିଁବା ବା ବର୍ତ୍ତମାନ ଯେଉଁଭଳିଆ ଭାବେ କନସେପ୍ଟ ଆସୁଛି, ଲୋକ ଡରୁଛନ୍ତି ପ୍ରୋଟିନ୍ ଖାଇବା ପାଇଁ, ୟା ଫିର୍ ଡର ବି ଛାଡ଼ି ଦିଅନ୍ତୁ, ସମସ୍ତଙ୍କ ପାଖେ ସେତିକି ମାନେ ପାୱାର ନାହିଁ, ସେତିକି ମନି ନାହିଁ ଯେ ସେମାନେ ଗୋଟେ ପ୍ରୋଟିନ୍ କିଣିକି ଖାଇବେ ଯେଉଁଟା 2000, 3000 କଷ୍ଟ ଆସୁଛି। ତ ଯେଉଁମାନେ ଜିମ୍ କରୁଛନ୍ତି ମ୍ୟାମ୍, ସେମାନେ ଗୋଟେ ନର୍ମାଲ ଡାଏଟ୍ କ'ଣ ଫଲୋ କରିପାରିବେ ଯେଉଁଟା ଜିମ୍କୁ ବି ହେଲ୍ପ କରିବ?
ଦେଖ, ଯେଉଁମାନେ ଜିମ୍ କରୁଛନ୍ତି ସେମାନଙ୍କର ଡେଫିନେଟଲି ମସଲ୍ ଲସ୍ ହେଉଛି। ତ ସେମାନଙ୍କ ପାଇଁ ଯେଉଁଟା ଆମର ପ୍ରୋଟିନ୍ ହେଉଛି, ସେଇଟା ଆମର ବହୁତ ରିକ୍ୱାୟାର। ଆଉ ଗୋଟିଏ ସୁସ୍ଥ ମଣିଷ ପାଇଁ କେତେ ପ୍ରୋଟିନ୍ ଖାଇବା ଦରକାର? ମୁଁ କହିବି 0.8 ଗ୍ରାମ ପ୍ରୋଟିନ୍ ଖାଇବା ଦରକାର ଗୋଟିଏ ସୁସ୍ଥ ମଣିଷ ପାଇଁ, ଯାହାର ବେଶୀ କାମ ନାହିଁ, ବସିକି ଜବ୍ କରୁଛି, ଡେସ୍କ ଜବ୍ ଅଛି, ତ 0.8। ଯଦି ଆପଣ ଆଥଲେଟ୍ ଅଛନ୍ତି, ଦିନକୁ 4-5 ଘଣ୍ଟା ଆପଣ ରିଗରସ୍ ଏକ୍ସରସାଇଜ କରୁଛନ୍ତି, ତ ଆପଣଙ୍କ 1.8 ଗ୍ରାମ କି 2 ଗ୍ରାମ ଖଣ୍ଡେ ଆପଣଙ୍କର ବଡି ୱେଟ୍ କିଲୋଗ୍ରାମ ଅନୁସାରେ, ଯଦି 1 କିଲୋଗ୍ରାମ ଧରିବେ ତ 1.8 ଗ୍ରାମ ଆପଣଙ୍କର ପ୍ରୋଟିନ୍ ଦରକାର। ତ ଆମେ ଏଇ ପ୍ରୋଟିନ୍ ପ୍ରାୟ ଆମେ ଯେଉଁ ଖାଦ୍ୟ ଖାଉ, ଯେମିତି ଆମେ ଭାତ ଖାଉ କି ରୁଟି ଖାଉ କି ମିଲେଟ୍ସ, ମିଲେଟ୍ରେ ବହୁତ ପରିମାଣରେ ପ୍ରୋଟିନ୍ ଆସିଯାଏ। ଆଉ ତାପରେ ଯେଉଁ ଡାଲି ଅଛି, ଡାଲି ଜାତୀୟ ବିଭିନ୍ନ ପ୍ରକାର ଡାଲି ଅଛି ଆପଣଙ୍କର, ମୁଗ ଡାଲିଠୁ ନେଇକି ହରଡ଼ ଡାଲି, ବୁଟ ଡାଲି, ଚଣା, ରାଜମା, ମଟର, ସବୁ ପ୍ରକାରରେ ପ୍ରୋଟିନ୍ ଥାଏ। ତ ଆପଣ ସବୁଥିରେ ବିଭିନ୍ନ ପ୍ରକାର ଆମିନୋ ଏସିଡ୍ସ ଥାଏ। ତ ଆମର 22 ପ୍ରକାରର ଆମିନୋ ଏସିଡ୍ସ ଅଛି, ଯେଉଁଥିରେ ନନ୍ ଏସେନ୍ସିଆଲ ହେଉଛି 9 ପ୍ରକାରର ଆମିନୋ ଏସିଡ୍ସ, ଯେଉଁ ହେଉଛି ଏସେନ୍ସିଆଲ ଆମିନୋ ଏସିଡ୍ସ, ଯେଉଁଟାକି ଆମର ବଡି ତିଆରି କରିପାରେନି, ଆମକୁ ବାହାରୁ ନେବାକୁ ପଡ଼େ। ତ ଆମେ ବାହାର ଖାଦ୍ୟରେ ଆମେ ଯେଉଁ ଭାତ, ଡାଲି ଏଇ ଯେଉଁ ଖାଉ, ଆମର ଭାତରେ କିଛିଟା ଆମିନୋ ଏସିଡ୍ସ ଥାଏ, ଡାଲିରେ କିଛିଟା ଆମିନୋ ଏସିଡ୍ସ ଥାଏ। ତ ଆମକୁ ପିଲାଦିନରୁ କୁହାହେଇଛି ଭାତରେ ଡାଲି ମିଶେଇକି ଖାଇବ। ତ ଆମେ ଯଦି ଭାତରେ ଡାଲି ମିଶେଇକି ଖାଇଲେ, ତ ଆମର ସବୁ ପ୍ରକାର ଆମିନୋ ଏସିଡ୍ସ ମାନେ ପ୍ରୋଟିନ୍ ମିଳିଲା। ଆଉ ତ ପ୍ରୋଟିନ୍ ପାଇଁ ଯେଉଁମାନେ ଅଛନ୍ତି, ମାନେ ନନଭେଜ୍ ଖାଉଛନ୍ତି, ଯେଉଁମାନେ ଏଗ୍ ଖାଉଛନ୍ତି, ଯେଉଁମାନେ ଚିକେନ୍ ଖାଉଛନ୍ତି, ତାଙ୍କ ପ୍ରୋଟିନ୍ ବହୁତ ଆସାନୀ ମାନେ ଆରାମରେ ମିଳିଯିବ। ଆଉ ଯେଉଁମାନେ ଖାଉନାହାନ୍ତି, ଭେଗାନ୍ ଅଛନ୍ତି, ଯେଉଁମାନେ ଅଣ୍ଡା, ଚିକେନ୍ ଏସବୁ ଖାଉନାହାନ୍ତି, ସେମାନେ ପ୍ରୋଟିନ୍ କେମିତି ପାଇବେ? ସେମାନେ ଡାଲି ଜାତୀୟ ଜିନିଷ ଖାଇପାରିବେ, ବିଭିନ୍ନ ପ୍ରକାର ଡାଲି ଜାତୀୟ ଜିନିଷ, କିମ୍ବା ସୋୟାରୁ ପାଇପାରିବେ। ସୋୟାରୁ ଟୋଫୁ ଆସେ, ଯେଉଁ ପନିର ଜାତୀୟ ଟୋଫୁ କହନ୍ତି ତାକୁ ଖାଇପାରିବେ। ନହେଲେ ସୋୟା ମିଲ୍କ ନେଇପାରିବେ। ସୋୟାର, ସରି, ବିଭିନ୍ନ ପ୍ରକାର ଜିନିଷ ଆସେ ସୋୟାର, ତ ସେଇ ଜିନିଷ ଗୁଡ଼ାକ ଆପଣ ସୋୟାର ଖାଇପାରିବେ। ସୋୟାବିନ୍ ବଡ଼ି ଆସେ, ସୋୟାବିନ୍ ବଡ଼ିର ଆପଣ ତାକୁ ଯାହା ବି ମାନେ ଖାଦ୍ୟରେ ଆଡ଼୍ କରିପାରିବେ। ତ ଯେଉଁମାନେ ଭେଗାନ୍ ଅଛନ୍ତି, ଏଇଭଳିଆ ପ୍ରୋଟିନ୍ ଖାଇପାରିବେ। ଆପଣଙ୍କୁ ଏକ୍ସଟ୍ରା ପ୍ରୋଟିନ୍ ନେବା ଜମା ଦରକାର ନାହିଁ। ଯଦି ଆପଣ କିଛି ବହୁତ କାମ କରୁନାହାନ୍ତି, ମୋତେ ମାନେ ଯେମିତି ମୁଁ କହିବି ଲେବର ଭଳିଆ କାମ କହିବି, ଲେବର ଭଳିଆ କାମ ଖରାରେ ଏମିତି କରୁନାହାନ୍ତି କି ଆପଣ ବହୁତ ବଡ଼ ଆଥଲେଟ୍ ନାହାନ୍ତି, ତାହେଲେ ଆପଣଙ୍କୁ ଏକ୍ସଟ୍ରା ପ୍ରୋଟିନ୍ ନେବା ଜମା ଦରକାର ନାହିଁ। ଆପଣ ଯାହା ଖାଉଛନ୍ତି ସେଇଥିରେ ହିଁ ପ୍ରୋଟିନ୍ ଅଛି।